ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଜି ପାଗଟା ଦେଖୁନ୍, ନାଇଁ ଜଣା ପଡ଼ବାର୍ ଏଇଥିରେ, ଆଉ ମସ୍ତ ପୁରା ହାୱା ଚାଲିଛି। ସକାଳୁ ଆଜି ଉଠିଲି ମୁଇଁ 5 ବଜିନୁ। ତ କାଲି ରାତିରୁ ହେଲାନ ପାଗ ଖରାପ ଅଛି ବୋଲେ ଭାବିଲି 5 ବଜେ ଉଠି ଯାଇଛେ, ଟିକେ ଚାଲସି ଦୁଇ ଚାରି ରାଉଣ୍ଡ ବୁଲିକିନା ଯେ ଉଠିଲି, ଗୋଟେ ରାଉଣ୍ଡ ନେ ବୁଲିଥାଇନ ଆଉ ଇଆଡ଼େ ବର୍ଷା ଆରମ୍ଭ ହେଇଗଲା। ବୋଇଲେ ଆଉ ଚାଲି ବି ନାଇଁ ହେଲା। ଏତକର ଚାଲମି, ଛୁଟି ହେଇଗଲାନ ନା ଛୁଆମାନଙ୍କର, ଏତକର ଚଲାଚଲି ଆରମ୍ଭ କର୍ମା, ନାଇଁ ଚାଲୁଥାଏ ଏଇଟା। ତ ଆମର ସକାଳୁ ନାସ୍ତା ପତ୍ର ସବୁ ସରିଗଲାନ। ଆଜି ଜଲ୍ଦି ସରିଗଲା। ଟାଇମ୍ ହେଇଛି ଇହାଦେ 8:30 ହେଇଛି। ଆଜି ନାସ୍ତା କରିଦେଲୁନ, ମାନେ ନାସ୍ତା ବନେଇ ସାରିଲିନ। ଆଉ ଏଇ ତାଙ୍କର କାମ ଥିଲା, ଖାଇକିରି ପଲେଇ ଗଲେନ। ଦୁଇ ଛୁଆ ଖାଉଛନ୍, ବୋଲେ ମୋ ଭାଞ୍ଜି ଆଉ ଇଶାନ ଖାଉଛନ୍, ପରି ନୁହେଁ ଉଠେ, ତାଟା ତ ଲେଟ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। କାଣା କାଣା କର୍ମି, କାଣା ନାଇଁ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡିଓ। ଭିଡିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ।
ପିକଲିକେ ଟିକେ ଦେଖୁନ୍, ଆମର ପିକଲି ନାନୀକେ ପରି ଝିଅକେ ଉଠେଇ ଯାଇଛେ ଯେ ପରି ଝିଅ ନାଇଁ ଉଠବା, ନାଇଁ ଉଠୁ। ଆମର ପିକଲି କାଣା ନାସ୍ତା କଲା ଟିକେ ପଚରୁନ୍ କହେବା। କାଣା ନାସ୍ତା କଲୁ? ଚକେଲ ଖାଇଲା ଆମ ଛୁନକୁଟୁ, ଆମ ଛୁନୁ। ମୋର ସୁନ୍ଦରୀ ନାତେନ ଏଇଟା। ହାଇ କହିଦେ ଟିକେ ସମକୁ, ହାଇ କହିଦେ, ହାଏ। ପରି ଝିଅକେ ଉଠେଇ ଯାଉଛି, ପରି ଝିଅକେ ଉଠେଇ ଯାଉଛି, ସେ ନୁହେଁ ଉଠେ ତାଲି। ଟାଇମ୍ ଇହାଦେ 9 ବାଜି। ପରି ଝିଅ ଉଠ ବୋଲଛି ସେ। ଚାଲୁନ୍ ଫେର୍ ରନ୍ଧା ବଢା କର୍ମା।
ମୁଇଁ ଅଛେଁ ଏବେକା କିଚେନ୍ରେ ଆଉ ମୁଇଁ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଲୁ ମୁନଗାକେ ସିଝେଇଛେଁ। ଆଜି ଆଲୁ ମୁନଗା ଝୋଲ୍ କର୍ମି ବହୁତ ଦିନ ପରେ। ତ ରେସିପି ପୁରା ମୁଇଁ ସେୟାର ନାଇଁ କରେନ, ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଗୋଟେ ସାଇଡ଼୍ରେ ଏଇଟା ମୁଇଁ ଆମ୍ ଖଟା କରୁଛେଁ। ଆମ୍ ଖଟାର ରେସିପି ତ ଆପଣମାନଙ୍କୁ ଦେଖେଇଛେଁ ମୁଇଁ, ଫେର୍ ମୁଇଁ ଆମ୍ ଖଟା କରୁଛେଁ। ତ ଆପଣମାନେ ଭାବୁଥିବେ ଏଇଟା ଗୋଟେ ହପ୍ତା ପୁରା 5-6 ଦିନ ହେଇଗଲାନ ମୁଇଁ ଭିଡ଼ିଓ ନାଇଁ ଛାଡୁଥାଇ। କାଁ କରି ନାଇଁ ଛାଡୁଥାଇ କାଣା ଆପଣମାନେ ଆଗକେ ଜାନିପାରବେ। ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହେଇ, ସବୁ ଠିକ୍ଠାକ୍ ଅଛି। ବାକି ମୁଇଁ ଟିକେ ଘରକେ ପଲେଇ ଯାଇଥିଲି, ମୋର୍ ମା ଘର୍। ତ ସେନ ରହିଗଲି 2-4 ଦିନ। ତ ସେ ଭିଡ଼ିଓ ବି ଆସ୍ବା। ଏଇଟା ଆଗର ଭିଡ଼ିଓ ରହିଯାଇଥିଲା, ମୁଇଁ ଏଡ଼ିଟିଂ ବି କରି ନାଇଁ ପାରୁଥିଲି, ନାଇଁ ଛାଡ଼ୁଥାଇନ। ମୋର୍ ଭାଞ୍ଜି ଥିଲେ ଏଇଟା, ଆଉ ମୁଇଁ ଭିଡ଼ିଓ କରିଥିଲି। ତ ଏଇଟା ଭିଡ଼ିଓ ଗୋଟେ, ଆଉ ଗୋଟେ ଭିଡ଼ିଓ ଅଛି, ସେଟା ଦେଇ ସାରିଲା ପରେ ମୋର୍ ମା ଘରେ ବି ମୁଇଁ ବେଶୀ ଭିଡ଼ିଓ ନାଇଁ ବନେଇନ, ଗୋଟେ ଦୁଇଟା ଭିଡ଼ିଓ ଅଛି, ଆପଣମାନଙ୍କୁ ସେଟା ଦେମି। ବହୁତ ଜଣ କହିଥିଲେ କି ତୁମର ମା ଘରର ଭିଡ଼ିଓ ବନାବ ଦିଦି କହିକିରି। ବାକି ମା ଘର ଗଲେ କାଣା ହେସି ନା, ଭିଡ଼ିଓ ବନାବାର୍ ଲାଗି ଆଉ ଇଚ୍ଛା ନାଇଁ ହୁଏ, ଇଣ୍ଟରେଷ୍ଟ ନାଇଁ ଥାଏ। ଖାଲି କେନ୍ତାକିରି ଖାଇମି, ଶୁଇମି ଆରୁ ବୁଲା ଏନ୍ତା ହିଁ ଥିସି। ମୁଇଁ ଭିଡ଼ିଓ କରବାର୍ ଲାଗି ଭୁଲି ବି ଯାଏଁ, ସତ୍ କଥା କହେବାର୍କେ ଗଲେ। ଆଉ ଲାଇଫ୍ରେ ନିକା କିଛିଟା ଜିନିଷ୍କେ ଆମକୁ ଭିଡ଼ିଓ ସାଇଡ଼୍ରେ ରଖିକିରି ବି କରବାର୍କେ ପଡ଼୍ସି। ସବୁବେଲେ ଭିଡ଼ିଓ ଭିଡ଼ିଓ ହେଇକିରି ବି ନାଇଁ ହୁଏ। ତ ମୁଇଁ ଭାବିଲି ଚାଲ ରେଷ୍ଟ ନେମା ଇହାଦେ 4-5 ଦିନ ବୋଲିକିରି। ଆଉ ମୁଇଁ ହେଥିର୍ଲାଗି 5-6 ଦିନ ପୁରା ଭିଡ଼ିଓ ବିଲକୁଲ ବି ନାଇଁ ବନେଇକି ନାଇଁ ଦେଇ। ଏଇଟା ମୁଇଁ ଆଲୁ ମୁନଗାକେ ଯେନ୍ତା ରାନ୍ଧସି ନର୍ମାଲ୍ ହେନ୍ତା ହିଁ ରାନ୍ଧୁଛେଁ। ଆଉ କାଣା ରେସିପି ବତାମି, ସୁରଷୋ ବେସର ଦେଇକିରି ଜିରା ଟିକେ, ସୁରଷୋ ଟିକେ, ଲେସୁନ୍ ଟିକେ ଆଉ ମିର୍ଚା ଦେଇକିରି ମୁଇଁ ସୁରଷୋ ବେସର ବାଟ୍ସି, ପିଆଜ ନାଇଁ ଦିଏ ମୁଇଁ। ତ ଆଲୁ ମୁନଗା ରେସିପି ମାନେ ଦେଖେଇଛେଁ ଆଗରୁ, ଦେଖୁନ୍। ଆଉ ତାପରେ ମୋର୍ ଭାଞ୍ଜି ବି ଅଛନ୍ ଭିଡ଼ିଓରେ, ଆଗକେ ଦେଖବାର୍ ଲାଗି ପାଇବେ। ମୋର୍ ଭାଞ୍ଜି ଇହାଦେ ନାଇଁନ, ପଲାଲେନ ଘରକେ କହୁନ୍ ତ, ଯାଇ ସାରଲେନ। ଆଉ ମୁଇଁ ଭିଡ଼ିଓଟା ଦଉଛେଁ। ସାଇଡ଼୍ରେ ମୁଇଁ ଆମ୍ ଖଟା ବସେଇଛେଁ। ତ ଲାଇଫ୍ରେ ଏନ୍ତା କିଛି ଗୋଟେ ମାନେ ଗୋଟେ ଗୋଟେ ଟାଇମ୍ ଘଟ୍ସି ଯେନ୍ଟାକି ଇଚ୍ଛା ନାଇଁ ହୁଏ କିଛି, ଖାଲି ଲାଗ୍ସି କି ସବୁ ଭୁଲି ଯାଏତି, ସବୁ ଛାଡ଼ି ଦେତି, ଆଉ ଖାଲି ମାନେ ଖାଇତି ଶୁଇତି ଖାଲି, ଆଉ କିଛି ନାଇଁ କରତି। କିନ୍ତୁ ଆମର୍ ଲାଇଫ୍ରେ ନାଇକେଁ ଆମେ ଯେତେ କଷ୍ଟ ଯେତେ ଦୁଃଖ ଆଇଲେ ବି ଫେର୍ ବି ଆମର୍ ଯେନ୍ କାମ୍ ଆମର୍ଟା ନିଜର୍ଟା ସେଟା କର୍ବାକେ ହିଁ ପଡ଼୍ସି। ଆମେ ଲେଡ଼ିଜ୍ ମାନେ ରନ୍ଧାବଢ଼ା ନାଇଁ କଲେ ତ ନାଇଁ ଚଲୁନା। ଯେତେ ଯାହା ହଉ ଆମକୁ ରନ୍ଧାବଢ଼ା ରନ୍ଧା ଘରକେ ଆସ୍ବାର୍କେ ହିଁ ପଡ଼୍ସି, ରନ୍ଧା ବଢ଼ା କରବାର୍କେ ହିଁ ପଡ଼୍ସି। ଆଉ ଏଇଟା ଛୁଆମାନଙ୍କର ଛୁଟି ହେଲା ପରେ ପରେ ଭିଡ଼ିଓ ବନେଇଥିଲି, ହେଇଗଲାନ ଛୁଟି ମାନେ ତ ଛୁଆମାନଙ୍କର। ପରୀର ଅନଲାଇନ୍ କ୍ଲାସ୍ ଚାଲିଥିଲା ଏଇଟା, ତ ହେଥିର୍ଲାଗି ବି ଭିଡ଼ିଓ ବନାବାର୍ ପସିବଲ୍ ନାଇଁ। ତାର ଅନଲାଇନ୍ କ୍ଲାସ୍ ସକାଳ ବେଲି ହୁଏ ପୁରା ଗୋଟେ ବେଲି, ତ ଭିଡ଼ିଓ ଆର୍ କେତେବେଲେ ବନାବ? ହେନ୍ତା ହେଇକିରି ଆରୁ ଘରକେ ଯେନ୍ 4 ଦିନ ରହିଲି ବି ନାଇଁ କାଁ, କେବେ ଦିନେ ଘରେ ନାଇଁ, ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ବୁଲା କେନ୍ଦ୍ରାତି ଏନ୍ତା କି ଟାଇମ୍ଟା କଟିଗଲା, କେତେବେଲେ ଜାନି ବି ନାଇଁ ହେଲା। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓ। ତାରପରେ ଏଇଟା ହଉଛି ମୁଇଁ ସେଦିନ ଭିଡ଼ିଓଟାକେ ଏଣ୍ଡ ବି ନାଇଁ କରିପାରିଲିନ। ଏଇଟା ହଉଛି ନେକ୍ସଟ ଦିନ। ମୁଇଁ ବିରି ଚାଉଳ ବତୁରେଇକିରି ବାଟି ବୁଟାକେ ରଖିଦେଇଛେଁ। ମୋର୍ ଭାଞ୍ଜି ବୋଇଲେ କି ପିଠା ମୁଇଁ ବନାମି ଦିଅ ମାଇଁ ବୋଇଲେ, ଆଉ ସେ ନିକେ ତାଙ୍କର ହିସାବରେ ପିଠା ବନାଲେ, ଚଟନି ବନାଲେ। ଆଉ ମୋର୍ ଝିଆରୀ ମାନେ ଭାଞ୍ଜି ମାନେ ଯିଏ ବି ଆଇଲେ ନିକେ ବସିନି ରହନ୍, ସମସ୍ତେ ମୋର୍ ସାଙ୍ଗେ ସାଙ୍ଗେ କରି ଲାଗୁଥିସନ୍।
ତ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଭାଞ୍ଜି ଏଥର ରହେମି ବୋଲି ଆସିଥିଲେ, ବାକି ମୁଇଁ ଘରକେ ପଲାଲି ବୋଲି ବେଶୀ ଦିନ ରହି ନାଇଁ ପାରଲେ, 8 ଦିନ ନ ରହିଲେ ଆଉ ପଲାଲେ। ଫେର୍ ଆସ୍ବେ ନ କେବେ ଗୁଟେ। ଆଉ ଆମର୍ ନାନୀ ବି ହଇରାଣ ହେଇଯାଏସନ୍ ନା, ଭାଞ୍ଜି ଯଦି ପଲେଇ ଆଇବେ କିନି, ଭାଞ୍ଜି ଏକ୍ଲା ଇହାଦେ ମୋର୍ ସାନ୍ ନାନୀର ସାନ୍ ଝିଅ ଏଇଟା ନା, ଏକ୍ଲା ଅଛନ୍ ବୋଲେ ନାନୀକେ ଟିକେ ହେଲ୍ପ ହେଇଯାଏସି ଘରେ ଥିଲେ। ବୋଲେ ଇନ ରହିଗଲେ ନାନୀ ଟିକେ ହଇରାଣ ହେଇଯାଏସନ୍ କାମ୍ ଦାମ୍ରେ। ତ ଏଇଟା ବିରି ଚାଉଲ୍ ମୁଟା ମୁଟା କରି ଟିକେ ପିଠା ବନାମା ବୋଇଲେ ଆଉ ବନଉଛନ୍। ଆଉ ତାପରେ ଚଟନି ବି ପଡ଼ିଯିବେ, ଚଟନି ମାନେ କି ଲେସୁନ୍, ମିର୍ଚା, ଧନିଆ ପତର୍, ପାତଲଘଣ୍ଟାକେ ବାଟିକିରି ସେଟାକେ ପଡ଼ଯିବେ। ତ ଦେଖୁନ୍ ଆପଣମାନେ, ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ଆଉ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ ଭୁଲି ଯାଉଛନ୍ ଲାଇକ୍ କରବାର୍ ଲାଗି, ଆଉ ଭିଡ଼ିଓ ନାଇଁ ବି ଦେଖବାର୍ ନା, ହେଥିର୍ଲାଗି ଏତେ ଡିମୋଟିଭେଟ୍ ଲାଗ୍ସି ଯେ କିନି ଛାଡ଼ିଦେମି ଲେଖେନ୍ ଲାଗ୍ସି, କିନ୍ତୁ ନାଇଁ ଛାଡ଼େ। ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଏନ୍ତା ରିଲେସନ୍ ଜୁଡ଼ିଗଲାନ କି ଦିନେ ଭିଡ଼ିଓ ନାଇଁ ଆନଲେ ମତେ ବି ଖାଲି ଖାଲି ଲାଗ୍ସି। ଆପଣମାନଙ୍କର କମେଣ୍ଟସ୍ ନାଇଁ ପଢ଼ଲେ ମତେ ଭଲ୍ ନାଇଁ ଲାଗେ। ଆପଣମାନଙ୍କର ଯେନ୍ ସୁଇଟ୍ ସୁଇଟ୍ କମେଣ୍ଟସ୍ ମାନେ ଥିସି ନା, ସେଟା ପୁରା ମୋଟିଭେଟ୍ କରସି। ହେଥିର୍ଲାଗି ମୁଇଁ ସବୁବେଲେ କହେସି, ଆପଣମାନେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ ଆଉ କମେଣ୍ଟଟେ ସେୟାର କରିବେ, ତାକି ମୁଇଁ ଆପଣମାନଙ୍କୁ ଯଦି କମେଣ୍ଟର ରିପ୍ଲାଏ ନାଇଁ ବି କରିପାରେ ନା, ସବୁ କମେଣ୍ଟକେ ପଢ଼୍ସି ମୁଇଁ, ଆଉ ସବୁବେଲେ ଚେଷ୍ଟା କରସି ହାର୍ଟଟେ ଲାଇକ୍ଟେ କମ୍ ସେ କମ୍ ଦେଇଦେସି, ରିପ୍ଲାଏ ତ ନାଇଁ ଦେଇପାରିଲେ ବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିକି କମେଣ୍ଟଟେ ତ ସେୟାର କରିଦେବେ। ତ ଦେଖୁନ୍, ପିଠା ହେଇଗଲା ରେଡ଼ି। ଗୁଟେ ସାଇଡ଼୍ରେ ନେକେ ଏଇଟା କଡ଼େଇରେ ତେଲ୍ ଟିକେ ଦେଇକିରି, ଦେଖୁନ୍ ପିଠା ଗୁଟେ ହେଇଗଲା। ତେଲ୍ ଟିକେ ଦେଇକିରି ତାପରେ ଏଥି ଦିଆହେବା ସୁର୍ଷୋ ଫୁଟନ୍, ଲେସିଙ୍ଗା ପତର୍ ଆରୁ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଦଉନ୍, ଶୁଖା ମିର୍ଚା ଦଉନ୍। କଞ୍ଚା ମିର୍ଚା ବଟା ହେଇଥିଲେ କଞ୍ଚା ମିର୍ଚା ନାଇଁ ଦେବେ, ଶୁଖା ମିର୍ଚା ଗୁଟେ ଦେଇ ଦେଇକିରି ସେତି କରବେ। ମୁଇଁ ହେନ୍ତା କରସି, ତ ମୋର୍ ଭାଞ୍ଜି ବି ହେନ୍ତା କରସନ୍। ଆଉ ଦେଖୁନ୍, ସୁର୍ଷୋ ଦେଇଦେଲେ। ମୁଇଁ ବତେଇଦେଲି ଆଗରୁ ଆପଣମାନଙ୍କୁ, ମୁଇଁ ବି ହେନ୍ତା କରସି ବୋଧେ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ କି ନି କିଏ ଜାନି, ମୁଇଁ ଭୁଲି ଯାଉଛେଁ, ମୁଇଁ ବି ହେନ୍ତା ହିଁ କରସି। ଦେଖୁନ୍, ଫୁଟନ୍ ଫୁଟିଗଲା ପରେ ନିକେ ଇହାଦେ ଦେଇଦେମା ଲେସିଙ୍ଗା ପତରଟା ଜରୁରୀ ଏ ଦେବାର୍ ଲାଗି, ତାର୍ ଟେଷ୍ଟ ବହୁତ ବଢ଼ିଆ ଆଏସି ଲେସିଙ୍ଗା ପତରରେ। ଦେଖୁନ୍, ଭୃସଙ୍ଗ ପତ୍ର କହେସନ୍ କି ଲେସିଙ୍ଗା ପତ୍ର କହେସନ୍, କାଣା କହେସନ୍ ଆପଣମାନେ ସେଇଟା। ଆଉ ତାପରେ ଯେନ୍ ବାଟିକି ରଖିଥିମା ଆମେ ଆଉ ଚଟନିଟାକେ ଏଥି ପଡ଼ଜିଦେମା, ବାସ୍ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ହେଇଗଲା ଆମର ପିଠା ଚଟନି ରେଡ଼ି।
ଚାଲୁନ୍, ଏବେ କାନେକେ ମୁଇଁ ଆପଣମାନଙ୍କୁ ଆମାଜନରୁ କେତେଟା ସାମାନ ଅର୍ଡ଼ର କରିଛେଁ ଦେଖେଇ ଦେସି, ତାପରେ ଭିଡ଼ିଓଟାକେ ଏଣ୍ଡ କରିଦେମା। ଆକ୍ଚୁଆଲି ଆମାଜନରେ ଚାଲିଛେ 3 ତାରିଖ ତକ୍ କିକ୍ ଷ୍ଟାର୍ଟ ଅଫର୍ ଚାଲିଛେ, ସେଲ୍ ଚାଲିଛେ। ତ ଆପଣମାନେ ଯାଇକରି ବହୁତ ସାରା ବଢ଼ିଆ ବଢ଼ିଆ ଅଫର୍, ବହୁତ ବଢ଼ିଆ ପ୍ରାଇସ୍ରେ ଆପଣମାନଙ୍କୁ ସବୁ ସାମାନ ମିଳିଯିବା। କିକ୍ ଷ୍ଟାର୍ଟ ସେଲ୍ ଚାଲିଛେ 3 ତାରିଖ ତକ୍, ମାନେ ଆଜି ତକ୍। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଉନ୍ ଆଉ ସପିଂ କରୁନ୍। ଆମାଜନ ପ୍ରାୟ ଟାଇମ୍ ସବୁବେଳେ ମାନେ ଚାଲିଥିସି ଅଫର୍ ହିଁ। ଆଉ ମୁଇଁ ପ୍ରାୟ ସବୁ ସାମାନ, ବହୁତ ସାମାନ ମଗାସି ଆଉ ବହୁତ ଆପଣମାନଙ୍କୁ ଦେଖେଇଛେ ବି, ବହୁତ ବଢ଼ିଆ ପ୍ରଡ଼କ୍ଟ ସବୁ ରିସିଭ୍ ହେସି ମୋତେ ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଫାର୍ଷ୍ଟ ମୁଇଁ ମଗେଇଛେଁ ଗୁଟେ, ଏଇଟା ହଉଛେ ପିଲ୍ ଅଫ୍ ମାସ୍କ, ଯେନ୍ଟାକି ହଉଛେ ହିମାଳୟାର, ମୋର୍ ପିମ୍ପଲ୍ ଦାଗ ମାନଙ୍କର ଲାଗି। ଏଇଟା ହଉଛେ ନିମ୍ର ପିଲ୍ ଅଫ୍ ମାସ୍କ, ଯେନ୍ଟାକି ଆମର ସ୍କିନ୍କେ ଲାଇଟନିଂ, ମାନେ ଇ ପିମ୍ପଲ୍ସ ଦାଗ ମାନଙ୍କୁ ନେଇକି ଲାଇଟନିଂ କରିକିରି ମାସ୍କଟେ ଧୀରେ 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 ତ କାମ କରସି ନା, ସଡ଼ନ୍ ତ କେନ୍ସିଟା କାମ ହିଁ ନି କରେ। ହିମାଳୟାର ଏଇଟା। ଆଉ ପୁରା ହିମାଳୟାର ସବୁ ବଢ଼ିଆ ବାହାରସି। ମୁଇଁ ଆଗରୁ କରୁଥିଲି ହିମାଳୟାର ସବୁ ୟୁଜ୍, ଏଥର ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ନିମ୍ର ମୋର୍ ଇ ପିମ୍ପଲ୍ ଦାଗ ମାନଙ୍କର ଲାଗି ହିଁ ମୁଇଁ ମଗେଇଛେଁ। ତ ଚାଲୁନ୍ ୟୁଜ୍ କର୍ମା ଏଟାକେ, ଆଉ ୟୁଜ୍ କଲା ବେଲେ ବି ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ହଉଛେ 100 ଗ୍ରାମର, ଆଉ ମାନେ କି ଆମର୍ ଦାଗ ଧବ୍ବାକେ ଯେନ୍ଟାକି ଟିକେ ହଟାବା। ତ ଏଇଟା ରହିଲା ମୋର୍ ଗୁଟେ। ନେକ୍ସଟ ମୁଇଁ ମଗେଇଛେଁ ଦୁଇଟା ରୂପ ମନ୍ତ୍ରା କ୍ରିମ୍, ଯେନ୍ଟାକି ହଉଛେ କମ୍ବୋ ପ୍ୟାକ୍ରେ ଅଛେ। ଦେଖୁନ୍, ପ୍ୟାକ୍ରେ ମୁଇଁ ନୁହେଁ ଖୁଲେ। ଆଗରୁ ବି ମୁଇଁ ବହୁତ ଥର ଆପଣମାନଙ୍କୁ ଦେଖେଇଛେଁ, ମୁଇଁ କହିଛେଁ ବି କି ମୁଇଁ ମାନେ ରୂପ ମନ୍ତ୍ରାର କ୍ରିମ୍ ୟୁଜ୍ କରସି, ମତେ ବହୁତ ଭଲ୍ ଲାଗ୍ସି, ମୋର୍ ସ୍କିନ୍କେ ସୁଟ୍ କରସି କହୁନ୍ ତ। ଏବେ ସିନା ପିମ୍ପଲ୍ ଗୁଟେ ଗୁଟେ ବାହାରି ପଡୁଛେ, କିନ୍ତୁ ଆପଣମାନେ ମୋର୍ ସାଙ୍ଗେ ଜୁଡ଼ିଛନ୍ ଯେତିକି ଆପଣମାନେ ଦେଖିଥିବେ, ମୋର୍ ସ୍କିନ୍ ପୁରା କ୍ଲିୟର୍ ଥିଲା, ବିଲକୁଲ ବି କିଛି ନାଇଁ ବାହାରୁଥାଇ। ଗୁଟେ ଗୁଟେ ଟାଇମ୍ ଏନ୍ତା ହେସି, ମାନେ ଏନ୍ତା ମାନେ ପେଟ ଗରମ ହେଲେ କି କିଛି ଗୁଟେ ପ୍ରୋବ୍ଲେମ୍ ହେଲେ ନାଇଁ କେଁ ଟିକେ ଷ୍ଟ୍ରେସ୍ ରହିବେ କି ଟେନସନ୍ ତ ଆସିଯାଏସି। ତ ଏଇଟା ଅଛି, ଧୀରେ ଧୀରେ କମି ବି ଯିବା। ଏ ସାଇଡ଼୍ରେ ଦେଖୁନ୍, ଧୀରେ ଧୀରେ କମି ବି ଆସଲାନ, ହେନ୍ତା ବେଶୀ ଆଉ ଦାଗ ନାଇଁନ। ତ ଏଇଟା ହଉଛେ ରୂପମନ୍ତ୍ରାର କ୍ରିମ୍, ଆୟୁର୍ବେଦିକ ମେଡିସିନ କ୍ରିମ୍ ଏଇଟା। ମାନେ ମତେ ହେଥିର୍ଲାଗି ଭଲ୍ ଲାଗ୍ସି, ମତେ ସୁଟ୍ ବି କରସି। ଆପଣମାନଙ୍କୁ ଯଦି ସୁଟ୍ କରୁଛେ, ଆପଣମାନେ ବି ଅର୍ଡ଼ର କରୁନ୍, ମୁଇଁ ତାର୍ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେଇଛେଁ। ଆଉ ଏଇଟା ମୁଇଁ ଦୁଇଟା ପାଉଡ଼ର ମଗେଇଛେଁ, ଯେନ୍ଟାକି ହଉଛେ, ଏଇଟା ହଉଛେ ଆମର୍, ଦେଖୁନ୍, ଖୁଲେ ମୁଇଁ, ଲିକୋରାଇଟ୍, ଏଇଟା ହଉଛେ ଅର୍ଗାନିକ୍ ଲିକୋରାଇସ୍ ପାଉଡ଼ର, ଆଉ 100% ପିଓର ଆଉ ନ୍ୟାଚୁରାଲ୍ ପୁରା ଲେଖା ହେଇଛେ, ଆଉ ପୁରା ଫାଇନ୍ ପାଉଡ଼ର ଅଛେ। ଏଇଟା କାଁ କରି ମୁଇଁ ମଗେଇଛେଁ। ଆଉ ଏଇଟା ହଉଛେ ଆଲମ୍ ଷ୍ଟୋନ୍।
ଆଲମ୍ ଷ୍ଟୋନ୍। ଆଲମ୍ ଷ୍ଟୋନ୍ ମାନେ ଆପଣମାନେ ସର୍ଚ୍ଚ କରିକିରି ବି ଦେଖିପାରବେ, ୟୁଟ୍ୟୁବରେ ମିଲିଯିବା ଆପଣମାନଙ୍କୁ। ଏଇଟା ମୁଇଁ ଭିଡ଼ିଓରେ ଦେଖିଥିଲି, ତ ମୁଇଁ ଦୁଇ ପାଉଡ଼ର ମଗେଇଛେଁ। ଆକ୍ଚୁଆଲି ମୁଇଁ ଇ ଦୁଇ ପାଉଡ଼ରକେ ମିକ୍ସ କରିକିରି ନାଇକେ ଫେସ୍ ପ୍ୟାକ୍ ବନେଇକିରି ଲଗାମି ମୋର୍ ଫେସ୍ରେ, ତାକି ଇ ଦାଗ ଧୁପେ ଏଇଟା ଏଥିରେ ବି କଣ୍ଟ୍ରୋଲ ହଉଛି। ତ ମୁଇଁ ସେଟା ଦେଖିଲି ବୋଲେ ମତେ ଭଲ୍ ଲାଗଲା, ତ ଏଇଟା ମୁଇଁ ଦୁଇଟା ପାଉଡ଼ର ବି ମଗେଇଛେଁ। ତ ଏଇଟା ଥିଲା ମୋର୍ ଚାରିଟା ପ୍ରଡ଼କ୍ଟ। ଯେତେବେଳେ ଫେସ୍ ପ୍ୟାକ୍ ବନାମି ଆଉ ଲଗାମି, ସେତେବେଳେ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ବତାମି କି ଏଇଟା କେନ୍ତା କାମ କଲା। ଏଇଟା ଲିକୋରାଇସ୍ ପାଉଡ଼ର ମୁଇଁ କେବେ ନାଇଁ ଲଗେଇ, କିନ୍ତୁ ତାର ରିଭ୍ୟୁ ବଢ଼ିଆ ଅଛି। ଆଉ ମାନେ ମୁଇଁ ଦେଖିଲି ସର୍ଚ୍ଚ କରି କରି, ଆମକୁ ନାଇଁ ଏନ୍ତା ଘରୋଇ ଉପଚାର କରି କରି ଯଦି ଆମର ସ୍କିନ୍ କ୍ଲିୟର ହେଇପାରୁଛେ ତ କରବାର୍ କଥା ମଝିରେ ମଝିରେ। ତ ମୁଇଁ ଏଇଟା ଦୁଇଟା ପାଉଡ଼ର ବି ମଗେଇଛେଁ। ମୁଇଁ ସବୁଥିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ। ଆଉ ଯେନ୍ତା କି କହିଲି ମୁଇଁ, ଆମାଜନରେ ଚାଲିଛେ କିକ୍ ଷ୍ଟାର୍ଟ ଡିଲ୍, ତ ସେଲ୍ ଚାଲିଛେ ଇହାଦେ। ଆପଣମାନେ ଯାଉନ୍, ଜଲ୍ଦି ଜଲ୍ଦି ସପିଂ କରୁନ୍, ବହୁତ ସାରା ସାମାନ ବହୁତ ବଢ଼ିଆ ଅଫର୍ରେ ଆପଣମାନଙ୍କୁ ମିଲିଯାଇ ପାରବା। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବା, ଭଲ ଲାଗିଥିବା। ଯଦି ଭଲ ଲାଗଲା ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭିଡ଼ିଓ ମୁଁ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତିକି ତ ରହିଲି, ବାଏ ବାଏ।